ମୋ ଶାଶୁମା ଆଉ ମୁଁ ଚିକିମିକିଆ ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧି ଦେଇ ବାହାରିଲୁ ଗୋଟେ ରିସେପସନ୍ ପାର୍ଟିକୁ ଆଟେଣ୍ଡ କରିବା ପାଇଁ। ପିନ୍ଧିଥିବା ଶାଢ଼ୀଟି ଆପଣଙ୍କୁ କେମିତି ଲାଗୁଛି କହିବେ ତ? ମୁଁ ପିନ୍ଧିଥିବା ଶାଢ଼ୀ ସାଙ୍ଗରେ ମୋର ପୁରୁଣା ଘନିଷ୍ଠ ସମ୍ପର୍କ ରହିଯାଇଛି, କାହିଁକି ନା ମୋର ନିର୍ବନ୍ଧ ବେଳେ ଆଟାଚରେ ଶାଶୁଘର ତରଫରୁ ଏଇଟା ଦିଆଯାଇଛି। ମୋ ମେକଅପ୍ଟି ବୋଧେ ଶାଶୁମାଙ୍କୁ ପସନ୍ଦ ହେଇଛି। ଦେଖୁନାହାନ୍ତି ମୋତେ କେମିତି ଚାହିଁ ରହୁଛନ୍ତି। ଶାଶୁମା ମୋର ଲଗା ପିନ୍ଧା କରିବାକୁ ଭାରି ଭଲ ପାଆନ୍ତି। ତାଙ୍କୁ ଯଦି ସଜେଇ ଦେବେ, ଏମିତି ଚୁପଚାପ ହେଇକି ଠିଆ ହେଇଥିବେ। ସତରେ ମୁଁ ତାଙ୍କୁ ଡାଇରେକ୍ଟ କୁହେ, ତମେ ଭାରି ଛନକି। ଆପଣମାନେ ମିଛ ଭାବୁଛନ୍ତି ନା କ'ଣ? ଶାଶୁ ବୋହୂ ବଣ୍ଡିଙ୍ଗଟା ଯଦି ଭଲ ରୁହେ, ତାହେଲେ ଘରଟା ଘର ଭଳିଆ ହିଁ ଲାଗିଥାଏ। ଆମର ସେଇଟା ସବୁବେଳେ ରୁହେ। ହେଲେ ବେଳେ ବେଳେ କଥାରେ ଅଛି, ଦାଣ୍ଡ ଥାଇ ଧୂଳି, ଘର ଥାଇ କଳି। ଏଇଟା ନିରାଟ ସତ କଥା ହବାଟା ସୁନିଶ୍ଚିତ। ହେଲେ ରାଗ ଓ କ୍ରୋଧ ଛାଡ଼ନ୍ତୁ, ସମ୍ପର୍କଟିକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ସମ୍ପର୍କ ଭିତରେ ସମସ୍ତେ ସମସ୍ତଙ୍କଠୁ କିଛି କିଛି ଆଶା ରଖନ୍ତି। ହଁ, ତମ ଉପରେ ସେଇମାନେ ରାଗନ୍ତି ଯିଏ ତୁମକୁ ନିଜର ଭାବନ୍ତି। ମଣିଷର ରାଗ ଓ ଅଭିମାନକୁ ଘୃଣା କରନ୍ତୁ, ହେଲେ ମଣିଷକୁ ସବୁବେଳେ ଭଲ ପାଆନ୍ତୁ। ଆଜି ବୋଧେ ମୁଁ ବେଶୀ ଲଙ୍କା ଖାଇଦେଇଛି। ଦେଖୁନାହାନ୍ତି କେତେ ରାଗ ରାଗ ହେଉଛି। ମୋର ଏ ସିମ୍ପଲ୍ ସା ମେକଅପ୍ କା ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇ ଭିତରକୁ ଏଣ୍ଟ୍ରି କଲୁ। ପ୍ରିଭିୟସ୍ ପାସିଂ ଡେର ସବୁ ପିକ୍ଚର ଗୁଡ଼ିକୁ ଦେଖିଲୁ। ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଥିଲା। ଭଗବାନଙ୍କୁ ମୁଁ ୱିଶ୍ କରୁଛି କି ଏଇ ଦୁଇ ଲଭ୍ ବାର୍ଡସକୁ ସବୁବେଳେ ଖୁସିରେ ରଖନ୍ତୁ। ଡେକୋରେସନ ବହୁତ ସୁନ୍ଦର ହେଇଥିଲା। ଯେହେତୁ ଶାଶୁଘର ଗାଁ ଆଉ ରିଲେଟିଭ ହିସାବରେ ଯାଇଛୁ, ଚିହ୍ନା ପରିଚିତ ଲୋକଙ୍କ ସହ ଭେଟ ହୋଇ ବହୁତ ଖୁସି ଲାଗିଲା। ଷ୍ଟେଜ ଉପରକୁ ଯାଇ ତାଙ୍କ ସହ ଫଟୋଟେ ଉଠେଇ ତାଙ୍କର ବୈବାହିକ ଜୀବନ ସୁଖମୟ ହଉ ବୋଲି ୱିଶ୍ କରିଦେଇ ପଳେଇ ଆସିଲୁ। ବିୟର ଓ ପାଣ୍ଡାର ଡ୍ୟାନ୍ସ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଆଉ ଡେରି ନକରି ଖାଇବା ଆଡ଼େ ଆଗମନ କଲୁ। ଷ୍ଟାର୍ଟରରେ ଅନେକ ଗୁଡ଼ିଏ ଆଇଟମ୍ ହେଇଥିଲା, ହେଲେ ମୋର ତିନି ଚାରିଟିରେ କାମ ଚଳିଗଲା। କ୍ରିସ୍ପି କର୍ନ, ଚିକେନ ପକୋଡ଼ା, ମଟନ ସହ ଚକୁଳି ଆଣିଲି, କାହିଁକି ନା ମୁଁ ଗୋଟେ ଗୁପଚୁପ୍ ବିକଳି। ଆଉ ଡେରି ନକରି ଠୋଲିଟାକୁ ବଢ଼େଇ ଦେଲି। ମୋ ଭାଗରେ ଆଗ ପଡ଼ିବ ବୋଲି ଫାଙ୍କା ଜାଗା ଦେଖି ପଳେଇ ଆସିଲି। ଗୁପଚୁପ୍ ଖାଇ ସ୍ପାଇସି ପାଟିଟାକୁ ଟିକେ ମିଠା କରିଲି। ସବୁ ଖାଇସାରି ପାଟିକୁ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ଖୋଜିଲି। ଆଶା କରୁଛି ଆମ ଶାଶୁ ବୋହୂଙ୍କ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।